ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି। ଏଇ ହେଉଛି ଆଜ୍ଞା 2 କୋଟିର ଘର। ଆଉ କବାଟ ଲାଗିଛି ସେଠି, ଏ ଯେଉଁ ଇଏଟା ଲାଗିଛି ଆଜ୍ଞା। ଏଇମାନେ ବିରୋଧୀମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର। ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ଏପର୍ଯ୍ୟନ୍ତ ପ୍ଲାଷ୍ଟର ବି ହେଇନି?
ନା।
ଅଭିଯୋଗ ଆସୁଛି 2 କୋଟି ଟଙ୍କାର ଘର ହେଇଛି।
ଆଉ ସେମାନେ ଗୋଟେ କଥା କହୁନାହାନ୍ତି, CBI ପୁରେଇକି ଦେଖୁନାହାନ୍ତି, ସୁନା ରୂପା ଖଟ ମାଠ ଘରର କ'ଣ ଅବସ୍ଥା ସେ ଦେଖି ଯାଆନ୍ତୁ। ମୋ ଘର ପ୍ଲାଷ୍ଟର ବି ହେଇପାରୁନି।
କହୁଛ।
ଶୁଣିବାକୁ ମିଳୁଛି ଆପଣଙ୍କ ଗଜ ପଲଙ୍କର ଗୁଡ଼ା ଖଟ
ହଁ, ଗଜ ପଲଙ୍କର ଆଜ୍ଞା ଆମ ଘରେ ଥୁଆ ହେଇଛି, ଆମେ ଶୋଉଛୁ ସେଇଥିରେ ଆଜ୍ଞା। ଆପଣଙ୍କର ଅଛି 2 ନମ୍ବର ୱାର୍ଡ଼ ମେମ୍ବର, ଆପଣଙ୍କର ଧନିଆପଡ଼ାର ଅଛନ୍ତି, ଆମ ତିଖିରି ଗାଁ ଲୋକ ସେ ନୁହନ୍ତି।
କୋଉ ପଞ୍ଚାୟତର?
ସେଇ ତିଖିରି ପଞ୍ଚାୟତର ଲୋକ ସେ, ଆମର ଅଲଗା ଗାଁର ଲୋକ। ଆମ ତିଖିରି ହେଉଛି 22ଟା ୱାର୍ଡ଼। ଆପଣଙ୍କର ସେମାନେ ହେଉଛନ୍ତି ଧନିଆପଡ଼ାର ଲୋକ ଅଛନ୍ତି। ଆଉ ତିଖିରି ଲୋକ କେହି ନାହାନ୍ତି। ଆପଣଙ୍କର ଜଣେ କେବଳ ଆମର ସଭ୍ୟ ଅରୁଣା ରାଉତ ଅଛି।
ଆଚ୍ଛା।
ତାହେଲେ ଏମିତି ଅଭିଯୋଗ ଆଣିବାର କାରଣ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଯେତେବେଳେ ଓଡ଼ିଶା ସାରା ଫ୍ଲପ୍ ହେଉଛି, ସେମାନଙ୍କୁ କଷ୍ଟ ହେଉଛି, ଜିନିଷ ହେଉଛି, ସେ ସହି ନ ପାରିକି ଏମିତି କହୁଛନ୍ତି। ଆପଣଙ୍କର ଅଛି 2 ନମ୍ବର ୱାର୍ଡ଼ ମେମ୍ବର, ଆପଣଙ୍କର ଧନିଆପଡ଼ାର ଅଛନ୍ତି, ଆମ ତିଖିରି ଗାଁ ଲୋକ ସେ ନୁହନ୍ତି।
କୋଉ ପଞ୍ଚାୟତର?
ସେଇ ତିଖିରି ପଞ୍ଚାୟତର ଲୋକ ସେ, ଆମର ଅଲଗା ଗାଁର ଲୋକ। ଆମ ତିଖିରି ହେଉଛି 22ଟା ୱାର୍ଡ଼। ଆପଣଙ୍କର ସେମାନେ ହେଉଛନ୍ତି ଧନିଆପଡ଼ାର ଲୋକ ଅଛନ୍ତି। ଆଉ ତିଖିରି ଲୋକ କେହି ନାହାନ୍ତି। ଆପଣଙ୍କର ଜଣେ କେବଳ ଆମର ସଭ୍ୟ ଅରୁଣା ରାଉତ ଅଛି।
ଆଚ୍ଛା।
ତାହେଲେ ଏମିତି ଅଭିଯୋଗ ଆଣିବାର କାରଣ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଯେତେବେଳେ ଓଡ଼ିଶା ସାରା ଫ୍ଲପ୍ ହେଉଛି, ସେମାନଙ୍କୁ କଷ୍ଟ ହେଉଛି, ଜିନିଷ ହେଉଛି, ସେ ସହି ନ ପାରିକି ଏମିତି କହୁଛନ୍ତି।